ଦଶହରା ପାଇଁ ଆମର କୋଭିଡ ନିୟମକୁ ପାଳନ କରିକି ଏଥିରେ ଦୁର୍ଗା ପୂଜା ପାଳନ କରାଯିବ। ତା ପାଇଁ ଆମର ପ୍ରସ୍ତୁତି ବୈଠକ ହେଇଛି। ଯେତେ ବି ପୂଜା କମିଟିଜ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମର ପ୍ରତ୍ୟେକ ଥାନା ସ୍ତରରେ ଆମର ମିଟିଂ ହେଇଛି। ସେମାନେ ଯାହା ଯାହା ଆମକୁ ରିକ୍ୱେଷ୍ଟ କରିଛନ୍ତି ବା ସୁଝାବ ଦେଇଛନ୍ତି, ତାକୁ ଆମେ ତା ଉପରେ ଆମର ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ କୁହାଯାଇଛି କି କେଉଁ ହିସାବରେ ସେମାନେ ପୂଜା କରିବେ। ଏଥିରେ କୋଭିଡ ନିୟମ ଯେଉଁ ଅଛି ସରକାରର और ପ୍ରଶାସନର, ସେମାନଙ୍କୁ ପାଳନ କରିବାକୁ ପଡ଼ିବ। और जो ନାଇଟ କର୍ଫ୍ୟୁ ଅଛି, ତାକୁ ମଧ୍ୟ ସେମାନଙ୍କୁ ପାଳନ କରିବାକୁ ପଡ଼ିବ। और ପ୍ରୋସେସନ୍ କୌଣସି ବି ହେବ ନାହିଁ। ସେମାନେ ମୋଟର ଯାନରେ ନେଇଯାଇକି ସେମାନଙ୍କର ଯେଉଁ ମୂର୍ତ୍ତି ଅଛି ତାକୁ ବିସର୍ଜନ କରିବେ, ଏ ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। और ଗତ ବର୍ଷ ଯେମିତି କରାଯାଇଥିଲା, ଏ ବର୍ଷ ବି ତିନି ଚାରି ଜାଗାରେ ଆମର ଟେମ୍ପୋରାରୀ କୁଣ୍ଡ କରାଯାଇଛି। ପରନ୍ତୁ ସେମାନଙ୍କୁ କୁହାଯାଇଛି କି ସେମାନେ ଯେଉଁଠି ବିସର୍ଜନ କରିବାକୁ ଚାହୁଁଛନ୍ତି ସେମାନେ କରିପାରିବେ, ଯେ ଦେବୀଗଡ଼ାରେ ବି କରିବାକୁ ଚାହୁଁଛି। ସେମାନେ ଆମକୁ ରିକ୍ୱେଷ୍ଟ କରିଛନ୍ତି କି ନାଇଟ କର୍ଫ୍ୟୁ ଯେଉଁ ଅଛି, ସେ ସମୟରେ ଯେଉଁ ସମୟରେ ସେମାନଙ୍କର ପୂଜା ହେବ, କେବଳ ଆମ ତରଫରୁ ଆମେ ଯେଉଁ ତାଙ୍କର କର୍ତ୍ତା ଯେଉଁ ଅଛି ସେମାନଙ୍କୁ ପୂଜା କରିବାକୁ କେବଳ ଆମେ ଆଲାଉ କରିବୁ କି ସେମାନେ କେବଳ ପୂଜା ତାଙ୍କର ଯେଉଁ ରାତିରେ ଯେଉଁ ପାଠ କରିବାର ଅଛି ତାକୁ କରିପାରିବେ। ଆମର ପୁରା ଦୁର୍ଗା ପୂଜା ଆଉ ନାଇଟ୍ କର୍ଫ୍ୟୁ ପାଇଁ 32 ପ୍ଲାଟୁନ ଫୋର୍ସର ଆରେଞ୍ଜମେଣ୍ଟ ଗୋଟେ କରାଯାଇଛି। ତା ସହିତ ପାଖାପାଖି 150 ହୋମଗାର୍ଡ଼ और 100 ଉପରେ ଅଫିସର୍ସ ଅନ୍ୟ ଜିଲ୍ଲାରୁ ମୋବିଲାଇଜ୍ କରାଯାଇଛି। ତା ସହିତ ଆମର ଯେଉଁ ଜିଲ୍ଲାର ଯେତେ ବି ଅଫିସର୍ସ ଫୋର୍ସ ଯେଉଁ ଅଛି, ସେମାନଙ୍କୁ ସମସ୍ତଙ୍କୁ ଡିପ୍ଲୟ କରାଯିବ।
ସାର୍, ପାଟ୍ରୋଲିଂ କରାଯିବ, ବାଇକ୍ ପାଟ୍ରୋଲିଂ, PCR patrolling?
ସବୁ ସେକ୍ଟର ପେଟ୍ରୋଲିଂ, ଏଡ ପୋଷ୍ଟ ଯେଉଁ ଲାଗିବ, ଆମର ଯେତେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି और କମ୍ୟୁନାଲି ସେନ୍ସିଟିଭ ଯେତେ ଜାଗା ଅଛି, ସେ ସବୁ ଜାଗାରେ ଆମର ଏଡ ପୋଷ୍ଟ ଲାଗିବ। ଯେତେ ବି ଆମର ମେଢ଼ ଅଛି, ମଣ୍ଡପ ସାମ୍ନାରେ ଆମର ଫୋର୍ସ ଦିଆଯିବ। ଲୋକଙ୍କୁ ଏହି ପରାମର୍ଶ ରହିବ କି ସେମାନେ ଯେଉଁ ପର୍ବକୁ ପାଳନ କରନ୍ତୁ, ପରନ୍ତୁ କୋଭିଡ ନିୟମକୁ ମନେ ରଖନ୍ତୁ। କୋଭିଡ ନିୟମ ଯେଉଁ ବି ଦିଆଯାଇଛି ତାକୁ ଭୁଲନ୍ତୁ ନାହିଁ। और ନାଇଟ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ, ତ ତାକୁ ଭାଇଲେସନ୍ କରିବେ। କୌଣସି ବି ରିଚୁଆଲ ପାଇଁ 7 ଜଣଙ୍କର ଲିମିଟ୍ ଅଛି। ସେମାନଙ୍କୁ କୁହାଯାଇଛି ଯେଉଁ ଜାଗାରେ ବି ସେମାନେ ଯାହା ବି କରୁଛନ୍ତି ପୂଜା ରିଲେଟେଡ୍, ସେମାନଙ୍କୁ 7 ଜଣଙ୍କର ଲିମିଟ୍ ଦିଆଯାଉଛି।